ଚୀନର ପୁଣି ବଦମାସି ଆରମ୍ଭ। ଅରୁଣାଚଳ ପ୍ରଦେଶରେ ବିଭିନ୍ନ ସ୍ଥାନରେ ନାଁ ବଦଳାଉଛି ଚୀନ। ଏହା ଉପରେ ପ୍ରତିକ୍ରିୟା ରଖିଛି ଭାରତର ବୈଦେଶିକ ମନ୍ତ୍ରାଳୟ। ଚୀନ ଅବାସ୍ତବ ଅନାବଶ୍ୟକୀୟ ପ୍ରୟାସ ଜାରି ରଖିଥିବା କହିଛି ବୈଦେଶିକ ମନ୍ତ୍ରାଳୟ। ଆମର ସୁଦୃଢ଼ ନୀତିଗତ ବ୍ୟବସ୍ଥା ଅନୁଯାୟୀ ଆମେ ଏପରି ଚେଷ୍ଟାକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରିଛୁ ବୋଲି ବୈଦେଶିକ ମନ୍ତ୍ରାଳୟ କହିଛି। ଏପରି ନାମକରଣ ଏହି ସତ୍ୟକୁ ବଦଳାଇ ପାରିବ ନାହିଁ। ଅରୁଣାଚଳ ପ୍ରଦେଶ ଭାରତର ଅଭିନ୍ନ ଓ ଅବିଚ୍ଛେଦ୍ୟ ଅଂଶ ଥିଲା, ଅଛି ଓ ସଦା ସର୍ବଦା ରହିବ ବୋଲି କୁହାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଭଳି କାମ କରି ଚୀନ ବାରମ୍ବାର ପ୍ରମାଣିତ କରେ ଯେ ଚୀନକୁ କେବେ ଭରସା କରାଯାଇପାରେ ନାହିଁ। ଯେତେ ସମ୍ପର୍କରେ ସୁଧାର ଆସିଲେ ବି କିଛି ନା କିଛି ବଦମାସି ଏବଂ ଚାଲାକି ଚୀନ ପକ୍ଷରୁ ପୁଣି ଆରମ୍ଭ ହୁଏ।
ଏଇଟା ଚୀନର ପୁରୁଣା ଅଭ୍ୟାସ। ଅରୁଣାଚଳ ପ୍ରଦେଶର ବିଭିନ୍ନ ଜିଲ୍ଲା ବା ସ୍ଥାନକୁ ଚୀନ ଭାଷାରେ ନାମିତ କରିଦେଲେ ସେଇଟା ତାଙ୍କର ହେଇଯିବ, ଏମିତି ଭାବିବା ଭୁଲ। ଏବେ ପୁଣି ସେ ଏପ୍ରିଲ ମାସରେ 30ଟା ନାଁ କରିଥିଲେ, ପୁଣି ନାଁ ବଦଳି ଦେଇଛନ୍ତି। ତାଙ୍କ ମ୍ୟାପରେ ବି ଦେଖାନ୍ତି ସେମାନେ। ଏବଂ ରିସେଣ୍ଟ ଯୋଉଟା ହେଇଛି, ଭାରତର ବୈଦେଶିକ ମନ୍ତ୍ରଣାଳୟ ତାକୁ ଦୃଢ ଭାବରେ ପ୍ରତିବାଦ କରିଛି ଯେ ଏଇଟା କ୍ରିଏଟିଭ ରିନେମିଂ କରିଦେଲେ ସେଇଟା ଚୀନର ଅଂଶ ହେଇଯିବ, ସେମିତି କିଛି ନାହିଁ। ତେଣୁ ଏଇଟା ଡିପ୍ଲୋମାଟିକ ସ୍ତରରେ ଭାରତର ବୈଦେଶିକ ମନ୍ତ୍ରାଳୟ ଏବଂ କୂଟନୈତିକ ସ୍ତରରେ ଚୀନ ପାଖରେ ଦୃଢ ପ୍ରତିବାଦ ଭାରତ ନିଶ୍ଚୟ କରିବ। ଅଲରେଡି ଏଇ ଯୋଉ ପ୍ରତିକ୍ରିୟା ରଖିଛି ଯେ ଏକୁ ଆମେ ଷ୍ଟ୍ରଙ୍ଗଲି ରିଜେକ୍ଟ କରୁଛୁ, ଗ୍ରହଣଯୋଗ୍ୟ ନୁହେଁ, ବା ନାଁ ବଦଳେଇ ଦେଲେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଅରୁଣାଚଳ ପ୍ରଦେଶ ଚୀନର ହେଇଯିବ, ଏମିତି ଭାବିବା ଭୁଲ। ତେଣୁ ଇଏ ପୁରୁଣା ଅଭ୍ୟାସ, ଏକୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ, କିନ୍ତୁ ପ୍ରତିବାଦ କରିବାର ଅଛି ଡିପ୍ଲୋମାଟିକ ସ୍ତରରେ। ଚୀନର ବୈଦେଶିକ ମନ୍ତ୍ରଣାଳୟ ବା ତାଙ୍କର ଯିଏ ଅଧିକାରୀ ଅଛନ୍ତି ବା ଯିଏ ଅଛି ଆମ୍ବାସଡର ଏଠି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା ଭାରତ କରିବ ନିଶ୍ଚୟ। ତେଣୁ ଏଇ ଟାଇମିଂଟା ହଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ଆଲୋଚନା ସେଥିପାଇଁ ହଉଛି, ଯେହେତୁ ଭାରତ ପାକିସ୍ତାନ ଉତ୍ତେଜନା ଅଛି, ଏଇ ସମୟରେ ପୁଣି ରିନେମିଂ କରିବା ହୁଏତ କୋଇନ୍ସିଡେନ୍ସ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ସମଗ୍ର ଦେଶରେ ପ୍ରତିକ୍ରିୟା ସୃଷ୍ଟି କରୁଛି। ସରକାର ତୁରନ୍ତ ୟାକୁ ଡିପ୍ଲୋମାଟିକ ସ୍ତରରେ, ଯଦିଓ ବୈଦେଶିକ ମନ୍ତ୍ରଣାଳୟ ଷ୍ଟେଟମେଣ୍ଟ ଦେଇଛନ୍ତି, କିନ୍ତୁ ଡିପ୍ଲୋମାଟିକ ସ୍ତରରେ, କୂଟନୈତିକ ସ୍ତରରେ ଏହାର ଦୃଢ ପ୍ରତିବାଦ କରିବା ଉଚିତ।
ବିଲକୁଲ, କୂଟନୈତିକ ସ୍ତରରେ ଏହାର ପ୍ରତିବାଦ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।